କଳିଙ୍ଗ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ଅସହାୟ ଗରିବ ମହିଳା ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲା ବାଲେଶ୍ୱର ଜିଲ୍ଲା ଖଇରାରେ ଥିବା ଜନହିତ ଯୁବକ ସଂଘ। ଭଦ୍ରକ ପୌରାଞ୍ଚଳର ଡଗରାସାହି କେନାଲ ବନ୍ଧ ପାଖ କୁଶଳେଶ୍ୱର ନଗରରେ ରହୁଥିବା ଅସହାୟ ମହିଳା ମୁନି ବିନ୍ଧାଣୀଙ୍କୁ ତାଙ୍କ ସ୍ୱାମୀ କାଠ ବାଟମରେ ବାଡ଼େଇ ଫଳାଇ ଦେଇଥିଲେ। ତେବେ ମାଡ଼ରେ ମୁନିଙ୍କ ଗୋଡ଼ ପଚି ନଷ୍ଟ ହେବା ଉପରେ ତାଙ୍କର ଘର ନାହିଁ, ଖାଇବାକୁ ଦାନା ନାହିଁ, ଅର୍ଥ ଓ ଲୋକବଳ ନଥିବାରୁ ଘରେ ପଡ଼ି ରହିଥିଲେ। ଖବର ପାଇ କଳିଙ୍ଗ ଟିଭି ଟିମ୍ ସେଠାରେ ପହଞ୍ଚି ତାଙ୍କ ଅବସ୍ଥା ସମ୍ପର୍କରେ ଖବର ପ୍ରସାରଣ କରିଥିଲା। ଏହି ଖବର ପାଇ ଜନହିତ ଯୁବକ ସଂଘର କର୍ମକର୍ତ୍ତାମାନେ ମୁନିଙ୍କ ପାଖରେ ପହଞ୍ଚି ତାଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିବା ସହିତ ରକ୍ତଦାନ କରି ଚିକିତ୍ସା ଆରମ୍ଭ କରାଇଛନ୍ତି। ତେବେ ମୁନି ଭଲ ହେବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା ଜନହିତ ଯୁବକ ସଂଘର ମୁଖ୍ୟ ଉପଦେଷ୍ଟା କହିଛନ୍ତି। ଯୁବକ ସଂଘର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଯେଉଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ତା ସହିତ ତାଙ୍କର ରିପୋର୍ଟର ଯିଏ ଅଛନ୍ତି ନରେନ୍ଦ୍ର ସାମଲ, ତାଙ୍କର ଗୋଟେ ଛୋଟିଆ ନ୍ୟୁଜ୍ ମୁଁ ପାଇଲି। ସେ ନ୍ୟୁଜ୍ଟା ଆମକୁ ମର୍ମାହତ କରିଥିଲା, ଯେଉଁଟାକି ମୋର ଯେଉଁ ସଂଗଠନ ଅଛି, ମାନେ ଜନହିତ ଯୁବକ ସଂଗଠନ ଖଇରା ବାଲେଶ୍ୱର, କ୍ରିୟା ଫାଉଣ୍ଡେସନ ଯେଉଁଟାକି ଭୁବନେଶ୍ୱର, ଏହି ଆନୁକୂଲ୍ୟରେ ଆମେ ସେ ନ୍ୟୁଜ୍ଟା ଦେଖିଲୁ। ମୁଁ ତତ୍କ୍ଷଣାତ୍ ତାଙ୍କୁ ସର୍ଭେ କରିବା ପାଇଁ ଗଲି, ଯାଞ୍ଚ କରିବା ପାଇଁ ଗଲି। ଯାଇ ପହଞ୍ଚିଲା ପରେ ଦେଖିଲି ତାଙ୍କର ନିହାତି ଦରକାର, ଗୋଡ଼ଟି ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛି। ସେ ଗୋଟେ ବ୍ଲଡ଼ ନେଇକି ଫେରି ଆସିଛନ୍ତି, ତାଙ୍କ ପାଖରେ ପଇସା ନାହିଁ କି ବ୍ଲଡ଼ ଦେଇପାରିଲେ ନାହିଁ। ସେଟାକୁ ଆମ ସଂଗଠନ ସହିତ ଆଲୋଚନା କଲା ପରେ ଡୋନରକୁ କଲେକ୍ସନ କଲୁ। ଡୋନରକୁ ଆମେ ଆଜି ଡୋନରକୁ ନେଇକି ଆସିଛୁ। ଯାଉ ସେ ଡୋନରକୁ ଆମ ସଂଗଠନ ତରଫରୁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ।